କର, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏ ସମାଜକୁ ଦେଖୁଛନ୍ତି, ଟେଲିଭିଜନ ଖବରକାଗଜ ତ ନିଶ୍ଚୟ ପଢ଼ୁଥିବେ, କିନ୍ତୁ ଇଏ ଯେଉଁ ସମାଜର ବର୍ତ୍ତମାନ ସ୍ଥିତି, ଆପଣ କ'ଣ କହିବେ? ଆପଣଙ୍କର ଇଏ ଅନୁମାନ କ'ଣ କହୁଛି ବା ଆପଣଙ୍କର ଷ୍ଟଡି କ'ଣ କହୁଛି? କାହିଁକି ଏଭଳି ପରିସ୍ଥିତି ଆଜି ଏ ସମାଜର? କାହିଁକି ସମସ୍ତେ ଯେ ଇଏ ଗୋଟେ ସ୍ଥିତି ଏମିତି ସୃଷ୍ଟି ହେଇଛି ଯେ ପ୍ରତ୍ୟେକ ଦିନ ଏ ଦୁଷ୍କର୍ମର ଖବର, ଅସଦାଚରଣର ଖବର ଆସୁଛି? କ'ଣ ଦେଖନ୍ତି ଆ ପଛରେ କାରଣ?
ମୁଁ ସମାଜ ଟିଭି ଉପରେ ଆଉ ଇଏ ଉପରେ ଯିବି, ନିଜର ଭାବନା ଉପରେ ଯିବି, ଯେଉଁଟା ମୁଁ ଦେଖୁଛି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। କାହିଁକିନା ମୁଁ 20-25 ବର୍ଷ ହେଲା ଏଇ ମାନସିକତା ଉପରେ ପ୍ରାକ୍ଟିସ୍ କରୁଛି। ଆଗରୁ ଆମେ ଏତେ ଦେଖୁନଥିଲୁ ଯେ ୟଙ୍ଗ ପିଲାମାନେ, ପୁଅ ଝିଅମାନେ ଏତେ ଆସିବା। ଆଜିକାଲି ଆସୁଛନ୍ତି, ପୁଅ ପିଲା ଆସୁଛନ୍ତି, ଝିଅ ପିଲା ଆସୁଛନ୍ତି। ନା କ'ଣ ମୋତେ ଧୋକା ଦେଇଦେଲା, ଲଭ୍ ଧୋକା, ଏଇଟା ଗୋଟେ ନର୍ମାଲ ଗୋଟେ ହେଇଗଲାଣି। ଖାଲି ଝିଅ ପୁଅ ନୁହେଁ, ଯଦି ଆମେ ଇକ୍ୱାଲି ଦେଖୁଛୁ ପୁଅ ଝିଅଙ୍କୁ, ଆମେ ଏଠି କେତେ ଜାଗାରେ ହାରିଯାଉଛୁ। ଯଦି କାହିଁକି ହୁଏତ ଯଦି ପୁଅ ପିଲାମାନେ ଆସି କହୁଛନ୍ତି ମୋ ସାଙ୍ଗେ ଝିଅଟା ଧୋକା ଦେଲା ଏବଂ ମୁଁ ତାକୁ ସୁଇସାଇଡ଼୍ କରିଦେବି, ମୁଁ ସେଥିପାଇଁ, ସେଇଟା ବି ଆମକୁ ଜାଣିବା କଥା। ତେଣୁକରି କେଉଁ ବର୍ଷରେ କେଉଁ ବୟସରେ ଆସେ ଗୋଟେ ଛୋଟ ପିଲା ଜଣେ ଜଣେ। ଏବେ ଭାରତ ଆଉ ଆଗ ଭଳିଆ ନାହିଁ ଯେ ଦ୍ୱୈତ ଯୁଗ୍ମ ଫ୍ୟାମିଲି, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି କଲଚରରେ ରହୁଛୁ। ଏବେ ନ୍ୟୁଚୁ ନ୍ୟୁକ୍ଲିୟର ଫ୍ୟାମିଲିରେ ବାପା ମା ଛୁଆ ଗୋଟେ ରହିଲା, କିନ୍ତୁ ତାଙ୍କ ଭିତରେ ମାନସିକତାଟା କ'ଣ ରହିଲା? ଗୋଟେ ପିଲା ଯେତେବେଳେ ମାଆଟେ ଛୁଆକୁ ଜନ୍ମ କଲା, ପୁଅଟେ ହଉ ଝିଅଟେ ହଉ, ତାର ଗୋଟେ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ଆସିଗଲା, ସେତେବେଳେ ମା ଭାବିଗଲା ଯେ ମୋ ପୁଅଟା, ମୋ ଝିଅଟା, ଯାହାକୁ ମୁଁ ଏତେ ବଡ଼ କରିଥିଲି, ସେ ମୋଠୁ ଛାଡ଼ିକି ପଳେଇଲା। କିନ୍ତୁ ଏଠି ଯେଉଁ କର୍ମ ଦୁଷ୍କର୍ମ ବୋଲି ଆମେ କେତେବେଳେ ଭାବିବୁ? ମାନସିକତାଟା ଆପଣ ଭାବନ୍ତୁ, ଗୋଟେ ଛୋଟ ପିଲାଟିକୁ ଆପଣ କହିବେ ସେ ମୁଣ୍ଡ କୁଣ୍ଡଉଛୁ, କାହିଁ ଏତେ କୁଣ୍ଡଉଛୁ ତୁ, ଯଦି ଏତେ ଝିଅକୁ ଅନଉଛୁ କାହିଁ? ଯଦି ଆମେ ଜାଣିବା ଯେ ସମାଜର most of the person 50 to 70 ହଉ ଅଧିକା ପର୍ସନ୍ ଏଇ କାମଟା ଯାହା କରୁଛନ୍ତି ଠିକ୍। ଜଣେ ରାଗିବା, ମନ ଦୁଃଖ କରିବା, ହସିବା, କାନ୍ଦିବା ନର୍ମାଲ। ଯେତେବେଳେ ଯେଉଁ ଏଇଟା ଏତେ ଅତ୍ୟଧିକ ହେଉଛି, ଯେଉଁଟାକି ଆମ ସାମାଜିକ, ପାରିବାରିକ କିମ୍ବା ଜଣେ ଯଦି ଅକୁପେସନାଲ କାର୍ଯ୍ୟକ୍ରମ, ଗୋଟେ ପିଲାଟେ ପାଠ ପଢ଼ୁଛି କିମ୍ବା ବୟସ୍କ ଲୋକ, କାହିଁକିନା ଆପଣ ଆ ଭିତରେ ବହୁତ ଗୁଡ଼ା ଦେଲେ ଯେ ଗୋଟେ ପିଲାଟେରେ ବି ଝିଅଟେରେ ବି ଦୁଷ୍କର୍ମ ହେଉଛି, କିମ୍ବା ଗୋଟେ ବୟସ୍କ ସ୍ତ୍ରୀ ଲୋକ, ପ୍ରଫେସରଙ୍କ ସ୍ତ୍ରୀ ବି ଏବଂ ତା ପ୍ରତି ଦୁଷ୍କର୍ମ ହେଉଛି ବୟସ୍କ ଲୋକ। କିନ୍ତୁ ଅକୁପେସନ୍ ପ୍ରତି ଯଦି କିଛି ଗୋଟେ ଆଘାତ ଘଟୁଛି ଯେ ଯେଉଁଟା ଫଳରେ ସେ କରିପାରୁନାହିଁ, ସେତେବେଳେ ଜାଣିବା ଯେ ଏଇଟା ଗୋଟେ ମାନସିକତାର ପ୍ରୋବ୍ଲେମ୍ ଘଟିଛି, ଯେତେବେଳେ ସମାଜରେ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। କିନ୍ତୁ ଯେତେବେଳେ ବୋଥ୍ ପାର୍ଟି ଆକ୍ସେପ୍ଟ କରୁଛନ୍ତି, ସେତେବେଳେ ଆମେ ଜାଣିବାକୁ ପଡ଼ିବ। ଏଠି ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ, ମୋର ଶୁଣିବାକୁ ବହୁତ ଭଲ ଲାଗିଲା। ତ ଏଠି ଆମେ ଜାଣିବାକୁ ପଡ଼ିବ ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ, କ'ଣ କେଉଁଟା ଆକ୍ସେପ୍ଟ କରନ୍ତି। କାରଣ ଲୋକମାନେ ଡାଇରେକ୍ଟ ଆସିକି କହନ୍ତି, ପିଲାମାନେ ଆସିକି ଡାଇରେକ୍ଟ କହନ୍ତି ମୋ ବାପା ମା ଆଲାଉ କରୁନାହାନ୍ତି ମୋ ବୟଫ୍ରେଣ୍ଡ ସାଙ୍ଗେ କଥା ହେବାକୁ। କିନ୍ତୁ ଏଇଟା ବର୍ତ୍ତମାନ ଆଲାଉଡ଼ ୱେଷ୍ଟର୍ଣ୍ଣ କଲଚରରେ। ବର୍ତ୍ତମାନ ଆମେ ପାଶ୍ଚାତ୍ୟ କଲଚରକୁ ଆଡ଼ାପ୍ଟ କରୁନୁ କି ନିଜର କଲଚରକୁ ଛାଡ଼ି ପାରୁନୁ। ଆମେ ଚାହୁଁଛୁ ଆମ ଛୁଆ ଆମ ପାଖରେ ରହିବ, କିନ୍ତୁ ଆମେ ତାକୁ ତା ଟାଇମ୍ ଦେବୁନି, ସେ ତାର ଇଏରେ ରହିବ। ଯେମିତି ସାର୍ ଆରମ୍ଭ କଲେ ପୂର୍ବ ସାମାଜିକ, ସରି ମୋ ନାଁଟା ଋତୁପର୍ଣ୍ଣା ମ୍ୟାଡ଼ାମଠୁ ଆସିବି। କହିଲେ ତୁ ତିଜ ପଢ଼ି ହେ ମସ୍ତ ମସ୍ତ। କହିଲେ ଏଇଟା ହେଉଛି 1990 98 ମସିହା ରାଜୀବ ରାୟ ପିକ୍ଚର କରିଥିଲା। ଏବେ କିନ୍ତୁ ଝିଅମାନେ ଗାଉଛନ୍ତି, ତମେ ଜୋକ୍ ନୁହେଁ, ମୁଁ ଦେଖୁଥିଲି ଏମିତି ମାନେ ଜୋକ୍ କରୁନା, ମୋ ସାଙ୍ଗେ ମଜା କରୁଛ। ଏବେ ଝିଅମାନେ ଗାଇବା ଆରମ୍ଭ କଲେଣି। ତେଣୁକରି ପୁଅ ଝିଅ ଏବେ ସବୁ ସମାନ ହେଇଗଲେଣି। ଦୁଷ୍କର୍ମ ହେଉଛି, ତାକୁ ଅଟକେଇବାକୁ ପଡ଼ିବ ସବୁ ସ୍ତରରୁ।